ଏଠି ରାଜନୀତିକରଣ କଲେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ମୋହନ ମାଝୀଙ୍କ ସରକାର, ସେତେବେଳେ ବିଜୁ ଜନତା ଦଳ ତାକୁ ବଏକଟ କଲା ଯେ ଆମେ ସେ ଇଏକୁ ଯିବୁନି। ତେଣୁ କଥା ହେଉଛି, ବିରୋଧୀ ଦଳ ହିସାବରେ ଯେଉଁ ଓଡ଼ିଶାବାସୀ ଆମକୁ ଯେଉଁ ଜନାଦେଶ ଦେଇଛନ୍ତି, ତାକୁ ନିଶ୍ଚିନ୍ତ ଆମେ ପୂରଣ କରିବୁ। ଏବଂ ଯେଉଁ ଲୋକମାନେ ଯେଉଁ ଆଶା ଆମକୁ ରଖିଛନ୍ତି, ଶୁଣନ୍ତୁ, ଶାସକ ଦଳର ଯେତିକି ଅବଦାନ ଅଛି, ବିରୋଧୀ ଦଳର ଅବଦାନ ବି ସେତିକି ଅଛି। ଏଠି ପ୍ରଥମେ ଯେଉଁ ବିଧାନସଭାରେ ନୂତନ ବିଧାୟକମାନେ ଯେଉଁ ଆସନ୍ତି, ତାଙ୍କର ଗୋଟେ ପ୍ରଶିକ୍ଷଣ ଶିବିର ହୁଏ, 2 ଦିନିଆ କର୍ମଶାଳା କରାଯାଏ। ଲୋକମାନେ ଯେଉଁ ନୂତନ ବିଧାୟକମାନେ କେଉଁ ଶୈଳୀରେ ବିଧାନସଭାରେ ପ୍ରଶ୍ନ ପଚାରିବେ, ତା'ର ଗାରିମା କ'ଣ ଅଛି, ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ଅଛି ଏବଂ ବିଧାନସଭାରେ ଲୋକଙ୍କର ସମସ୍ୟା କେଉଁ ଧାରାରେ ଉଠାହେବ, ତା'ର ଯେଉଁ ଜିରୋ ମୋସନ୍ ଅଛି, ଆପଣ ଯେଉଁ ନିୟମ କାନୁନ ସେ ଅଛି, ତାକୁ ଗୋଟେ ପ୍ରଶିକ୍ଷଣ କରାଯାଏ। ଏବଂ ଏଥରକ ଯେହେତୁ 84 ଜଣ ନୂତନ ବିଧାୟକ ଆସିଛନ୍ତି, ବିଧାନସଭାକୁ ନିର୍ବାଚିତ ହୋଇକି ଆସିଛନ୍ତି ଓଡ଼ିଶାରେ, ତାଙ୍କ ପାଇଁ ଯେଉଁ ବିଧାନସଭା ଭିତରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ମୋହନ ମାଝୀଙ୍କ ସରକାର ହେଇଛି, ସେଥିରେ ସେମାନେ କ'ଣ ରାଜନୀତିକରଣ କଲେ। କୌଣସି ବର୍ଷ ଏତେ ବର୍ଷ ହେଲା ଭିତରେ, ସ୍ୱାଧୀନତା ଭିତରେ ଯେଉଁ ବିଧାନସଭାରେ କୌଣସି ବର୍ଷ କେନ୍ଦ୍ର ନେତୃବୃନ୍ଦ ଏବଂ କେନ୍ଦ୍ରର ଯେଉଁ ନେତୃବୃନ୍ଦକୁ ଏଠି ଗେଷ୍ଟ କରାଯାଏନି। ଏବଂ ବିଜୁ ଜନତା ଦଳ ତାକୁ ପ୍ରଶ୍ନ ଉଠାଇଲା ଯେ ଏଠି କେନ୍ଦ୍ର ନେତୃତ୍ୱମାନଙ୍କର ଏଠି ନେତୃବୃନ୍ଦର କ'ଣ କାମ ଅଛି? ଯେଉଁମାନେ ଓଡ଼ିଶାରେ ନାମ କରିଛନ୍ତି, ଯେଉଁମାନଙ୍କର ନାମ ଅଛି, ନରସିଂହ ମିଶ୍ର ହୁଅନ୍ତୁ କିମ୍ବା ଯେଉଁମାନେ ବିଧାୟକ ଅଛନ୍ତି ବିଜୁ ଜନତା ଦଳର କିମ୍ବା ପୂର୍ବତନ ବିଧାୟକ ଅଛନ୍ତି, ସେଇମାନଙ୍କ ପ୍ରଶିକ୍ଷଣ ଦିଅନ୍ତି ଯେ କେମିତି ଚଲାଯିବ। ଏଠି ରାଜନୀତିକରଣ କଲେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ମୋହନ ମାଝୀଙ୍କ ସରକାର, ସେତେବେଳେ ବିଜୁ ଜନତା ଦଳ ତାକୁ ବଏକଟ କଲା ଯେ ଆମେ ସେ ଇଏକୁ ଯିବୁନି। କାଲି ଆମର ସୁନ୍ଦର ଭାବରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ଆମର ନେତା ଏବଂ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନେତୃତ୍ୱରେ କାଲି ପ୍ରଶିକ୍ଷଣ ଶିବିର ହେଲା। ବିଧାନସଭାକୁ କେମିତି ସୁରୁଖୁରୁରେ ଚଲାଯିବ ଏବଂ ପ୍ରତ୍ୟେକ ଅଞ୍ଚଳର କେମିତି କ'ଣ ରହିଯାଇଛି କାମ ଏବଂ କ'ଣ ବିକାଶମୂଳକ କାର୍ଯ୍ୟ କ'ଣ ହେବ ଏବଂ ପଛରେ ପଡ଼ିଯାଇଥିବା କାମଠୁ କେମିତି ବିଧାନସଭାରେ ଉଠାଯିବ, ବିଧାନସଭାରେ କେମିତି ଏ ଯେଉଁ ଉପସ୍ଥାପିତ କରାଯିବ, ତାକୁ ପ୍ରଶିକ୍ଷଣ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁ ପୂର୍ବତନ ବିରୋଧୀ ଦଳ ନେତା, ତାକୁ ଉଠାଇଲେ। ଏବଂ ପ୍ରତ୍ୟେକ ସମସ୍ତ 51 ଜଣ ବିଧାୟକ ସେଠିକି ଆସିଥିଲେ ଏବଂ ପୂର୍ବତନ ବିଧାୟକମାନେ ବି ତା ଭିତରେ ଥିଲେ ଏବଂ ସାଂସଦମାନେ ବି କିଛି ଥିଲେ, ଯେଉଁମାନେ ଦିଗ୍ଦର୍ଶନ ଦେଲେ ନୂତନ ବିଧାୟକ କେଉଁ ଭଳିଆ ପରିଚାଳନା ତୁମେ କରିବ ବିଧାନସଭାରେ ଏବଂ ଲୋକଙ୍କ କଥାକୁ, ଲୋକଙ୍କ ସ୍ୱରକୁ ସେ ଭଲ ଜାଗାରେ ଉପସ୍ଥାପିତ କେମିତି ହେବ, ଲୋକଙ୍କ କାମ କେମିତି ହେବ, ତାକୁ ହିଁ ନବୀନ ପଟ୍ଟନାୟକ କାଲି କ୍ରିୟାଶୀଳ କରିଛନ୍ତି। ହଁ, ଶୁଣନ୍ତୁ, ଶାସକ ଦଳ ଯେତେବେଳେ ଆମର ଲୋକଙ୍କର ସ୍ୱରକୁ ଚାପି ଦେବା ପାଇଁ ବିଧାୟକମାନେ ଯେଉଁ ପ୍ରଶ୍ନ ପଚାରିବେ, ବିଧାୟକମାନେ କେଉଁ ପ୍ରଶ୍ନ ପଚାରିବେ? ଯେଉଁ ତଳେ ରହିଯାଇଥିବା ଲୋକ, ପଛରେ ରହିଯାଇଥିବା ଲୋକର କଥା ପଚାରିବେ। ବିରୋଧୀ ଦଳ ନେତା ଯାଉଛନ୍ତି। ଶୁଣନ୍ତୁ, ସବୁଦିନ ତ ଯେଉଁଦିନ ଯେଉଁ ତାର ସବୁ ଅଛି ତାର କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ଭିତରେ ଯାଆନ୍ତି। ତେଣୁ କଥା ହେଉଛି, ବିରୋଧୀ ଦଳ ହିସାବରେ ଯେଉଁ ଓଡ଼ିଶାବାସୀ ଆମକୁ ଯେଉଁ ଜନାଦେଶ ଦେଇଛନ୍ତି, ତାକୁ ନିଶ୍ଚିନ୍ତ ଆମେ ପୂରଣ କରିବୁ। ଏବଂ ଯେଉଁ ଲୋକମାନେ ଯେଉଁ ଆଶା ଆମକୁ ରଖିଛନ୍ତି, ଶୁଣନ୍ତୁ, ଶାସକ ଦଳର ଯେତିକି ଅବଦାନ ଅଛି, ବିରୋଧୀ ଦଳର ଅବଦାନ ବି ସେତିକି ଅଛି। କାହିଁକିନା ଲୋକମାନଙ୍କ ସେବା କରିବା, କାରଣ ସେମାନେ ବି ନିର୍ବାଚିତ ହୋଇଛନ୍ତି ଏଇ ଲୋକମାନଙ୍କ ଦ୍ୱାରା। ତେଣୁ ବିରୋଧ ଆସନା ବସିଥିବ ବିଜୁ ଜନତା ଦଳ। ତେଣୁ ଲୋକମାନଙ୍କ କାମ କରିବା ପାଇଁ ନବୀନ ପଟ୍ଟନାୟକ କାଲି ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସମସ୍ତ ବିଧାୟକ ଠିକ୍ ରକମରେ ବିଧାନସଭାରେ ଉପସ୍ଥାପିତ କରିବେ।